ଆଜି ଯେଉଁ ପ୍ରେସ୍ ମିଟ୍ଟା ଡକାଯାଇଛି, ମୁଖ୍ୟତଃ ନାରୀର ସମ୍ମାନକୁ ନେଇକରି ଆମେ ଏଇ ପ୍ରେସ୍ ମିଟ୍ଟା ଡାକିଛୁ। ଆମର ଗତ 1 ତାରିଖରେ ଗୋଟେ ରାଲି ହେଇଥିଲା, ଯେଉଁ ରାଲିରେ ଆମର ଦରଦାମ ବୃଦ୍ଧିକୁ ନେଇକି ଆମେ ସେ ରାଲିଟି କାଢ଼ିଥିଲୁ। ତା ଆମର କେନ୍ଦ୍ର ସରକାର ବିରୁଦ୍ଧରେ ଏ ରାଲିଟି ହୋଇଥିଲା। ଏ ରାଲିରେ ଆମେ ସମସ୍ତ ମୁସଲିମ ଠାରୁ ନେଇ ହିନ୍ଦୁ ନାରୀ, ଯେତେ ଆମର ନାରୀଗଣ ଅଛନ୍ତି, ସମସ୍ତେ ଆସିକରି ସେଇ ରାଲିରେ ଯୋଗ ଦେଇଥିଲେ। ଆଉ ଏ ରାଲିର ଯୋଗ ଦେବାର ସବୁ ନାରୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ତାଙ୍କର ଡାଇରେକ୍ଟ ହାଣ୍ଡିଶାଳକୁ ଆଟାକ୍ କରୁଥିଲା ଏ ଦରଦାମ ବୃଦ୍ଧିଟା। ଇନ୍ଧନ ଠାରୁ ନେଇକରି ତେଲ ଆଉ ଆଳୁ, ପିଆଜ, ପ୍ରତ୍ୟେକ ଦୈନନ୍ଦିନ ଜୀବନର ଯେଉଁଟା ଆମର ମାନେ ସାମଗ୍ରୀ, ଅତ୍ୟାଧୁନିକ ମାନେ ଆବଶ୍ୟକ ସାମଗ୍ରୀ, ସେଇକୁ ନେଇକି ଆମର କ'ଣ ଦରଦାମ ବୃଦ୍ଧି ଘଟୁଛି, ସେଇକୁ ନେଇକି ଆମେ ଏ ରାଲିଟି କରିଥିଲୁ। ଏ ରାଲିରେ ଆମେ ସବୁ ନାରୀ ଆମକୁ ଆମେ ଡାକିଥିଲୁ ଆଉ ସବୁ ନାରୀ ଏଇ ରାଲିରେ ଯୋଗ ଦେଇଥିଲେ। ସେଇ ଭିତରୁ କିଛି ମୁସଲିମ ନାରୀ ମଧ୍ୟ ଆସିଥିଲେ। ସେଇ ମୁସଲିମ ନାରୀ କାହିଁକି ଏ ରାଲିରେ ଯୋଗ ଦେଇଛନ୍ତି, ତାକୁ ନେଇକରି ସୋସିଆଲ ମିଡ଼ିଆରେ କେତେକ ଯୁବକ ଅଛନ୍ତି, ଅବହେଳିତ ଯୁବକ ତାକୁ ମୁଁ କହିବି, ସେମାନେ ତାର ଆକାର ବହୁତ ବଡ଼ ଆକାରରେ କରି ଯେ ମୁସଲିମ ନାରୀ କାହିଁକି ଆଜି ପଦାକୁ ବାହାରୁଛନ୍ତି, ତାଙ୍କୁ ଯେଉଁମାନେ ନେଇକି ଯାଉଛନ୍ତି ସେମାନେ ତାର ଫାଇଦା ଉଠାଉଛନ୍ତି, ଏମିତି କରି ବହୁତ ସୋସିଆଲ ମିଡ଼ିଆରେ ତାକୁ ଚର୍ଚ୍ଚା କରାଯାଇଛି। ମୋର ଗୋଟିଏ କଥା କହିବାର ଅଛି, ଯେଉଁଠି ମୁସଲିମ ନାରୀ ଆଜି ମାନେ ସାରା ବିଶ୍ୱରେ, ରାଜ୍ୟ ଦେଶ ନୁହେଁ ତ ବିଶ୍ୱରେ ଯେଉଁଠି କେତେ ଅଗ୍ରଗତି ହାସଲ କଲାଣି, ସେ ଦେଶର ପ୍ରତ୍ୟେକ ସ୍ଥାନରେ କେତେ ଉଚ୍ଚରେ ପହଞ୍ଚିଲାଣି, ସାନିଆ ମିର୍ଜା ଠାରୁ ନେଇକରି କଳ୍ପନା ଚାୱଲା ଠାରୁ ନେଇକରି କେତେ ବଡ଼ ବଡ଼, ନଜମା ହାତମ ନେଇ କେତେ ବଡ଼ ବଡ଼ ନେତ୍ରୀ ଅଛନ୍ତି ଯେ କେତେ ଆଗକୁ ଆମ ଦେଶକୁ ଆଣି ସାରିଲେଣି। ତା ସେଇ ସତ୍ତ୍ୱେ ମୁସଲିମର ପ୍ରଶ୍ନ ଏଠି ଉଠୁଛି କେଉଁଠି? ଏଠି ସବୁ ନାରୀ ସମାନ, ଏଠି ନାରୀ ଜାତି ଗୋଟିଏ, ଏଠି ହିନ୍ଦୁ ମୁସଲିମର କିଛି ପ୍ରଶ୍ନ ହିଁ ଉଠୁନି। ସମସ୍ତେ ସମସ୍ତଙ୍କର ପ୍ରତି ଜିନିଷଟାକୁ ସାବ୍ୟସ୍ତ କରିବାର ଅଧିକାର ଅଛି। ତେଣୁକରି ଯେଉଁମାନେ ୟାର ଫାଇଦା ନେଉଛନ୍ତି, ଏକୁ ପ୍ରପାଗଣ୍ଡା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଥାଶୀଘ୍ର ଷ୍ଟେପ୍ ନିଆଯାଉ। ଆମେ ମୁଖ୍ୟମନ୍ତ୍ରୀ, ଆମର ରାଷ୍ଟ୍ରପତି, ଆମର ପ୍ରଧାନମନ୍ତ୍ରୀ, ଆମର ହ୍ୟୁମାନ୍ ରାଇଟ୍ସ ପ୍ଲସ୍ ଆମର କଲେକ୍ଟର, SP ସମସ୍ତଙ୍କୁ ଗୁହାରି ଜଣାଉଛୁ, ଏଭଳିଆ ପ୍ରପାଗଣ୍ଡା କରୁଥିବା ବ୍ୟକ୍ତିକୁ ଯଥାଶୀଘ୍ର ତାର ଷ୍ଟେପ୍ ନିଆଯାଉ, ତାକୁ ଆରେଷ୍ଟ କରାଯାଉ। ସେ 7 ଦିନ ଭିତରେ ଆମକୁ କ'ଣ କହିଛି, ଆମେ ଗୁହାରି ଜଣାଉ ତାକୁ 3 ଦିନ ଭିତରେ ଆରେଷ୍ଟ କରାଯାଉ। ଯଦି ଏହାର କିଛି ପଦକ୍ଷେପ ନ ନିଆଯାଏ, ଆମେ ତାର ଗୁହାରି ସତ୍ତ୍ୱେ ଯଦି ନ କରନ୍ତି, ତାହେଲେ ଆମେ ପଛେ ଦେଖିବୁ ପୁଣି ୟାର ଷ୍ଟେପ୍ଟା, ଆଗ ଷ୍ଟେପ୍ଟା କ'ଣ ହେଇପାରେ।
ସୋସିଆଲ ମିଡ଼ିଆରେ ଯେଉଁଟା ବାହାରିଛି, ସେ କାଲି ଆମର ବି ଆଜି ମୁଁ ପ୍ରେସ୍ ମିଟ୍ ଏଇଥିପାଇଁ ଡାକିଛି ଯେ ଆଗେ ମୁଁ ଭାବିଥିଲି ଯେ ସେଇ ଯେଉଁ ପିଲାଟା ପକେଇ ଛାଡ଼ିଥିଲା ସୋସିଆଲ ମିଡ଼ିଆରେ ମୁସଲିମ ମହିଳାଙ୍କୁ ନେଇକି, ମୁଁ ତାଙ୍କ ମୁରବୀକୁ ଯାଇକି ଅଭିଯୋଗ କରିଥିଲି ଯେ ସେ କିଛି ଏତେ ବଡ଼ କଥା ନାହିଁ, ସେ ବୁଝେଇ ଦେବେ। କିନ୍ତୁ ତାକୁ ନେଇକି ଯେଉଁ ଅନ୍ୟମାନେ ତାଙ୍କ ପଛରେ ଯେଉଁ ଅଛନ୍ତି ବା ଆପଣଙ୍କର ନବନିର୍ମାଣ ତାକୁ ଗୋଟେ ଅଲଗା ମୋଡ଼ ଦେଇକି ପଲିଟିକାଲାଇଜ୍ କରିକି ବିଧାୟକଙ୍କ ଆଡ଼କୁ ନେଇକି ଯେ କରିଛି, ଏଇଥିପାଇଁ ସତ କଥାଟା କ'ଣ ଅଛି ସେଇଟା ଆପଣମାନଙ୍କ ପାଖକୁ ଆଣିବା ପାଇଁ ମୁଁ ଆଜି ପ୍ରେସ୍ ମିଟ୍ ଡାକିଛି କି ଯେଉଁଟା ନବନିର୍ମାଣ କହିଲା ସେଇଟା ଟୋଟାଲ ଅଲଗା କଥା, କିନ୍ତୁ କଥା ସୋସିଆଲ ମିଡ଼ିଆରେ ଯେଉଁଟା ଅଛି ସେଇଟା ଠିକ୍ କଥା। ସେ ମୁସଲିମ ଲୋକଙ୍କ, ମୁସଲିମ ମହିଳାମାନଙ୍କ ପାଇଁ ଲେଖିଥିଲା। ମୋର ଗୋଟେ ପ୍ରଶ୍ନ, ମୁସଲିମ ସେ ରାଲିରେ ଆମର 30 ତାରିଖ ବୋଧେ ଗୋଟେ ଆମର ଗୋଟେ ରାଲି ହେଇଥିଲା ମହିଳାମାନଙ୍କର, 1 ତାରିଖ ଦିନେ ଗ୍ୟାସ୍ର ଦରଦାମ ବଢ଼ିବା ପାଇଁ ହେଇଥିଲା। ସେଇଥିରେ ଆମର ରାଲି ବାହାରିଥିଲା, ସବୁ ମହିଳାମାନେ ଆସିଥିଲେ, ମୁସଲିମ ହିନ୍ଦୁ ସମସ୍ତେ ଆସିଥିଲେ। କିନ୍ତୁ ଇଏ ଯେଉଁ ଲେଖିଲା ମୁସଲିମ ମହିଳାମାନଙ୍କର ମାନ ସମ୍ମାନ ଉପରେ, ଆପଣଙ୍କୁ ପେପର ଦେଇଦେବି, ଦେଖିବେ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆମ ନାରୀମାନଙ୍କ ପ୍ରତି ଯେଉଁ ଅପମାନିତ ଆମକୁ କରାଯାଇଛି, ତା ପାଇଁ ପ୍ରଶାସନକୁ ମୁଁ କହୁଛି, ଡିମାଣ୍ଡ କରୁଛି ଆମକୁ ସମ୍ମାନ ମିଳୁ। ଏମାନଙ୍କୁ ଯେଉଁମାନେ ସୋସିଆଲ ମିଡ଼ିଆରେ ଏଭଳି ବିଭ୍ରାଟ କରୁଛନ୍ତି, ମୁସଲିମ ମହିଳା, ହିନ୍ଦୁ ମହିଳା, ହିନ୍ଦୁ ମହିଳାଙ୍କର କ'ଣ ସମ୍ମାନ ନାହିଁ? ମହିଳା ଜାତି ମାନେ ମହିଳା ଜାତି।
ସେମାନେ ତ ପୋଲିସ କେସ୍ କରିଛି, ଆଉ କ'ଣ ଚାହୁଁଛନ୍ତି ତାହେଲେ?
ପୋଲିସ କେସ୍ କରିଛି, ତାଙ୍କୁ ଆରେଷ୍ଟ କରାଯାଉ। ତାର ସୋସିଆଲ ମିଡ଼ିଆରେ ଯାହା ହେଇଛି, ତାର ଯେଉଁଟା ଆମର ଟାଉନ୍ ପ୍ରେସିଡେଣ୍ଟ କହୁଥିଲେ।
ଯଦି ଆରେଷ୍ଟ ନ କରନ୍ତି, ଆପଣଙ୍କର କ'ଣ ଫର୍ଦର ଆକ୍ସନ୍ ହେବ?
ଆମେ ୟା ତ ଆମେ ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ, ଆମେ ରାଷ୍ଟ୍ରପତିଠୁ ନେଇକି, ପ୍ରଧାନମନ୍ତ୍ରୀଠୁ ନେଇକି, ମୁଖ୍ୟମନ୍ତ୍ରୀଠୁ ନେଇକି, ଆମର ହ୍ୟୁମାନ୍ ରାଇଟ୍ସକୁ ନେଇକି, SP, collector ସମସ୍ତଙ୍କୁ ଜଣେଇବୁ। ଅପେକ୍ଷା କରିବୁ କ'ଣ ଷ୍ଟେପ୍ ନେଉଛନ୍ତି, ତାପରେ ଆମେ ରାସ୍ତାକୁ ଓହ୍ଲେଇବୁ।